ମୁଁ ଲାଲା, ମୋ କଥାରେ ହଁ ମାଇଲେ ଲାଲେ ଲାଲ, ନହେଲେ ହାଲାଲ।
ନା ଯେମିତି ଲୁକ୍ ସେମିତି, ତାଙ୍କୁ ଦେଖିଲେ ବୋଧହୁଏ ସମସ୍ତଙ୍କୁ ଭୟ ଲାଗିବ। ମୋ ପାଖରେ ଅଛନ୍ତି ନେଗେଟିଭ୍ କ୍ୟାରେକ୍ଟରରେ ସବୁବେଳେ ନଜର ଆସୁଥିବା ରାବଣ ରାଜ। ତାଙ୍କ ସହିତ ଆମେ କଥା ହେବା। ସାର୍, ଏମିତି ନାଁ କାହିଁକି?
କାହିଁକି ନା ଲୋକପ୍ରିୟ ନାଁ ତ, ସେଥିପାଇଁ ମୁଁ ରାବଣ ରାଜ ରଖିଛି।
ଆଚ୍ଛା, ନାଁଟା ରାବଣ ରାଜ, ଯୋଉ ଆକ୍ଟିଭିଟି ଗୁଡ଼ାକ କେମିତି?
ସେଇ ରାବଣ ରାଜ ପରି। ହଁ, ରାବଣ ପରିକା।
ତ ରାବଣର ଯୋଉ କ୍ୟାରେକ୍ଟର ୟା ନାଁଟା ଆପଣ ରଖିଛନ୍ତି, ଆପଣଙ୍କ ଲୁକ୍କୁ ବି ସୁଟ୍ କରୁଛି, କହିଛନ୍ତି?
ହଁ, ସମସ୍ତେ ମାନେ ମୋ ଲୁକ୍କୁ ଦେଖିକି ସମସ୍ତେ କୁହନ୍ତି ପରଫେକ୍ଟ ରାବଣ ବୋଲିକିରି କୁହନ୍ତି।
କାହିଁକି ଭାବିଲେ ନାଁଟା ଆପଣ ଦେଇଛନ୍ତି କି ଘର?
ମୋତେ ସମସ୍ତେ ଦେଇଛନ୍ତି ରାବଣ ବୋଲିକିରି। ଘର ଲୋକ ବି ଡାକନ୍ତି ଆଉ ବାହାରେ ସମସ୍ତେ ରାବଣ ବୋଲିକିରି ମୋତେ ଡାକନ୍ତି।
ଆପଣ ଭବାନୀପାଟଣାରୁ ବିଲଙ୍ଗ?
ହଁ, ମୁଁ ଭବାନୀପାଟଣା, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ୟା ପୂର୍ବରୁ ସାର୍ ଓଡ଼ିଆ ଫିଲ୍ମ ସହିତ ଆପଣ କେତେ କନେକ୍ଟ?
ନାଇଁ, ଏଇଟା ମୋ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ପାଇଁ, ହଁ।
ୟା ପୂର୍ବରୁ ତାହେଲେ କ'ଣ କେମିତି ଆକ୍ଟିଂ କେମିତି ଲୋକ?
ଆକ୍ଟିଂ ମୋର ଗୋଟେ ସ୍ୱପ୍ନ ଥିଲା କି ମାନେ ଓଡ଼ିଆ ଫିଲ୍ମରେ ଗୋଟେ କ'ଣ ଗୋଟେ ରୋଲ୍ କରିବା ମୋର ସ୍ୱପ୍ନ ଥିଲା। ସେଥିପାଇଁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ରୋଲ୍ ପାଇଁ ଅଛି ଆଉ।
ଏଥିରେ କେଉଁ କ୍ୟାରେକ୍ଟର?
ମୁଁ ଖଳନାୟକ, ଭିଲେନ୍, ନେଗେଟିଭରେ ଅଛି।
ଅବଭିୟସଲି, ସେଇଥିପାଇଁ ତ ଆପଣଙ୍କୁ ଆଣିଥିବେ।
Thank you.
Okay sir, ୟା ପୂର୍ବରୁ କେମିତି ମାନେ ଲୋକଙ୍କୁ ଜଣାଉଥିଲେ କି ଆପଣଙ୍କ ଭିତରେ ଆକ୍ଟିଂର ସେ ଯୋଉ
ମୁଁ ଭାବୁଛି କି ଏଇ ଯେଉଁ କେମିତି ପ୍ରେମ ଯେଉଁ ଏ ଓଡ଼ିଆ ଫିଲ୍ମ, ମୁଁ ବହୁତ ଆଶା କରୁଛି କି ଲୋକମାନେ ବହୁତ ପ୍ରଶଂସା କରିବେ ଆଉ ବହୁତ ଲୋକ ଏଇ ଖରାରେ ଆମର ଯେଉଁ ସୁଟିଂ ଚାଲିଛି, ଆଉ ମୁଁ ଭାବୁଛି ବହୁତ ଲୋକ ଏ ଫିଲ୍ମ ଦେଖିବା ପାଇଁ ଆସିବେ, କାହିଁକିନା ଏଇଟା ଗୋଟେ ଅଲଗା ଟାଇପ୍ର ଓଡ଼ିଆ ଫିଲ୍ମ ଚାଲିଛି। ଆଉ ମୁଁ ବହୁତ ଆଶା କରୁଛି କି ଆଗକୁ ବହୁତ ଲୋକ ଏଇ ଓଡ଼ିଆ ଫିଲ୍ମ, ମୋ ଫିଲ୍ମ ଯେଉଁଟା କେମିତି ପ୍ରେମ ଦେଖିବା ପାଇଁ ଆସିବେ। ମୋର ବହୁତ ଆଶା, ବହୁତ ବିଶ୍ୱାସ।
ରାବଣ ଏଥିରେ କାହାର ସୀତାକୁ ଚୋରେଇଛନ୍ତି?
ମୁଁ କାହାର ସୀତାକୁ ଏଇଠି ଚୋରେଇନି, ବାକି ସେମିତି କିଛି କ୍ଲାଇମେକ୍ସରେ ଅଛି, ମାନେ ସୀତା ଆଉ ରାବଣ ପରି କିଛି ଗୋଟେ ଷ୍ଟୋରି ଅଛି, ଆଉ ସେ ଅଲଗା କିଛି ନାହିଁ। ନା, ଲାଲା ଭାଇ ଅଛି।
So much, thank you so much. ଗୋଟିଏ ଡାଇଲଗ୍।
ଓକେ, ଠିକ୍ ଅଛି। ପ୍ରଥମେ କହିବି କଳାହାଣ୍ଡି ହିସାବରେ ମୋର ନମସ୍କାର କରିବି ମା ମାଣିକେଶ୍ୱରୀକୁ, ତାପରେ ଜୟ ଜଗନ୍ନାଥ। ମୋ ଡାଇଲଗ୍ କହୁଛି ଗୋଟେ, ମୁଁ ଲାଲା, ମୋ କଥାରେ ହଁ ମାଇଲେ ଲାଲେ ଲାଲ, ନହେଲେ ହାଲାଲ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗିଲା। ତାଙ୍କ କଥା ମାନନ୍ତୁ, ନହେଲେ ଆପଣ ହଲାଲ ହେଇଯିବେ। ଓକେ, ବହୁତ ବଢ଼ିଆ ଲାଗିଲା ରାବଣ ଭାଇଙ୍କ ସହିତ କଥା ହେଇ। ଆଶା କରୁଛି ଆପଣମାନେ ଏଇ ମୁଭିକୁ ଖୁବ୍ ସାରା ଭଲ ପାଇବା ଦେବେ ଆଉ ନେଗେଟିଭ୍ କ୍ୟାରେକ୍ଟରକୁ ବେଶୀ ଭଲ ପାଇବା।
Thank you.
Bhubaneswar video journalist ସରୋଜଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।